ପଚାବେ।
ପଚାରବେ।
ଭଗବତ କଥାରେ ପଚରାବେ।
ଓହୋ, କଥାରେ ପଚରାବେ ବାବୁରେ। ଠିକ ଅଛି, କାଣା ପଚରା ଯେ ପଚରାଉଛ ବଲ।
ଏ ମା, ପଚରା ପଡୁছে।
ଇମା ହେନ୍ତା କରୁଛ। ଦେଖୁଛ ଗୋ ବାବୁ, ଯାହା ତ ଚୋର ବାଗି ଆସିଛ ପର ଘରକେ ଏ ଦିନ ସାରାତି ଫେର କେତେ ତୋଡ଼ରେ ଯାହା ପଚରଉଛନ୍ ପଚରଉ ବଇଲେ ହେନ୍ତା ହେଲେ ପଚରେ ଦେଖମାନିକା ସେ ବାବୁ ଗୋ।
ହଁ। ଚାଲ।
ଆଗ ମାଇ।
ହେ ମାଧବ, ହେ କେଶବ, ଏ ରାଧିକା ଲେଖେ ପତର। ହେ ମାଧବ, ହେ କେଶବ, ରାଧିକା ଲେଖେ ପତର। ଯେବେ ନନ୍ଦ ସୁତ ଦେବ ଉତ୍ତର, ଯେବେ ନନ୍ଦ ସୁତ ଦେବ ଉତ୍ତର। ହେ ମାଧବ, ହେ କେଶବ, ରାଧିକା ଲେଖେ ପତର। ବାବୁ ଗୋ, ଆଗ ପ୍ରଥମରେ କେଉଁ ଅବତାର ବୁଝାଇ ଦେବ ହେ ବଂଶୀଧର ଗୋ ବାବୁ ଦାମୋଦର।
ଆଗ ମାଇ।
ପ୍ରଥମରେ କେଉଁ ଅବତାର ବୁଝାଇ ଦେବ ହେ ବଂଶୀଧର ଗୋ ବାବୁ ଦାମୋଦର। ଦ୍ୱିତୀୟରେ ପୁଣି ବଂଶୀ ରୂପ ଧରିଣ, ଦ୍ୱିତୀୟରେ ପୁଣି ବଂଶୀ ରୂପ ଧରିଣ। ବାବୁ ଗୋ, ହି ଜନ୍ମିଲ କାହା ଗର୍ଭର? ହେ ମାଧବ, ହେ କେଶବ, ରାଧିକା ଲେଖେ ପତର। ବାବୁ, ପ୍ରଥମରେ କେଉଁ ଅବତାର ଜନ୍ମ ହୋଇଥିଲେ ଏବଂ ଦ୍ୱିତୀୟରେ କେଉଁ ଅବତାର କାହା ଗର୍ଭରେ ଜନ୍ମ ହୋଇଥିଲେ, ଏ କଥା ଯଦି କହିଦେବେ ତାହେଲେ ତାର ବିଶ୍ୱାସ କର୍ମା ନାଇଁ କାଲ ବନି।
ହଁ। ହଁ। ଏ ବା ଚେଟୁ।
ହଁ ପିଲା।
କାଁ ବୋଇଲେ ଜାଣିଥିଲୁ?
ଯେ ବାବୁରେ, ଏ କଥାଟା ଯଦି ବୁଝିକରି କହିଦେମା ବୋଲେ ହେ ମାଇ ଘରେ ତାଙ୍କର କବା ଟିକେ ଖୋଲିବେ କାଞ୍ଜି ପଚରା ତ।
ସେ ବାବୁ, ଏ କଥା ଯଦି ବାବୁ ବୁଝିକରି କହିଦେବେ, ଆମେ ଦୁଇ ବହିନୀ କେନ୍ତା କର୍ମା ଜାଣିଛ?
କେନ୍ତା କର?
ସିଧା ଯାଇକରି କବାଟକେ ଖୋଲିବି, ମୋର ଭଞ୍ଜାର ଦୁଇ ହାତକେ ଧରବି, ସିଧା ନେଇକରି ମୋର ଗଜଦନ୍ତୀୟ ପଲଙ୍କରେ ବସାମି, ଛୋଟ ଗିନାଟେ ବାହାର କରାମି।
ହଁ।
ହେ ଗିନାରେ କାଣା କରମି ଜାଣିଛ?
କାଁ କରବ?
ଦହି ମହି ସରୁଆ ଲବଣୀ ହେ ଗୋଟେ ଗିନାରେ ଚାରିଟା ଯାକ ବାହାର କରାମି। ଆରେ ମୋର ଟିକେ ପିଲାକେ, ଇ ନନ୍ଦର ବଡ଼ାକେ, ଇ କଲା କାହ୍ନୁକେ, ଇ ସୁରୁ ପିଲାକେ, ଇ ମୋର ଭଞ୍ଜାକେ ଚାମଚରେ ନୁହେଁ ଗୋ ମାମୁ, ଇ ମୋର ନିଜର ହାତେ ଖୁଆଇଦେମି, আর ତାର ପଛେ ହେ ମୋର ବହେନ ବୋଲେ ଖୁଆଇଦେମି।
କି ଗିନାତି ପୁରା ପିଲା ତ ପୁରା ଥାଳିରେ ଖାସି।
ପିଲା ବନି ବଖାଟେ ହେଇଛନ୍ କିନି ବାବୁ, ଇ କଲା କାହ୍ନୁ ତ ଟିକେ ପିଲା, ସୁରୁଟେ ପିଲା, ଏଡ଼େ ଗିନାଟା ପିଠା ହେଲେ ତାଙ୍କର ପେଟ ନାଇଁ ପୁରି, আর ଟିକେ ଏଡ଼େ କରିଦେମି ବୋଲେ ବି ନାଇଁ ପୁରି।
ହଁ। ଓ। ହଁ। ହଏ।
ବାବୁ ଗୋ, ଖୁରିଟାକେ ଏଇଥର ଦେମି।
ଓ। ହଁ, ଏ ମା, ଖୁରିରେ ଭଲ ପିଲା ଆଘ ଆଘ ଫିଟି ଆସିଲା।
ଆଏ।
ବାବୁରେ, ତାହେଲେ କହିଦମା।
ଓ। আর ଲେଟ୍ କରୁଛ ରେ ବୁଆ।
ହେ ଶୁଣ ଗୋସାଇନି, ବୁଝାଇ କହିବି ରେ ବାବୁରେ, କହିଦମା। ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ ଗୋ।
ହଁ ଗୋ ବାବୁ, ଟିକେ ସୁରେ ସୁରେ ଚାଲ।
ବାବୁରେ, ଆଗ ଆଦ୍ୟ ମତ୍ସ୍ୟ ଅବତାର ଶୟନ ଶଙ୍ଖାବତୀ ନନ୍ଦନ ଭଜନୀ। ଆରେ ପିତା ଅଟନ୍ତି ଭୃଗୁ ଜ୍ଞାନଦାତା।
ଓଏ। କାଣା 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 କାଣା?
ଆରେ ପିତା ଅଟନ୍ତି ଭୃଗୁ ଜ୍ଞାନଦାତା।
ବାବୁ ଗୋ, ଏନ୍ତା ଟିକେ ଆବାଜ ସେ କୁହ ଯେ ମୋର କାନକେ ପିଟି ହେବା, ନାହେଲେ ମୋର ମା କହେସି ମୁଇଁ ପରେ ଛୁଆ ଦିନ ଟିକେ ଭଇରିଟା।
ମାଇ ଗୋ, ଆଗ ଆଦ୍ୟ ମତ୍ସ୍ୟ ଅବତାର ସଜନୀ ଗୋ ଶଙ୍ଖାବତୀ ନାମେ ଆମ୍ଭ ଜନନୀ।
ସତେ।
ଆରେ ପିତା ଅଟନ୍ତି ଭୃଗୁ ଜ୍ଞାନଦାତା, ଆରେ ଗୁରୁଙ୍କର ନାମଟି ମାନଧାତା ଗୋ। ଶୁଣୁ ଗୋ ପ୍ରାଣ ସଖା, ଆଗ ଦାନବର ନାମ ଗୋ ଶଙ୍ଖାସୁର ପୁଣ, ଆଗ ଦାନବର ନାମ ଗୋ ଶଙ୍ଖାସୁର ପୁଣ।
ସତେ।
ଆରେ ଭିଆଣ କାଳେ ବିଧାତା ଗୋ ସଜନୀ, ତାକୁ ବଧ କଲୁ ତାକୁ ବଧ କଲୁ ଏକା ଗୋ ସଜନୀ, ତାକୁ ବଧ କଲୁ ଗୋ। ବାବୁରେ, ପ୍ରଥମେ ଆମେ ମତ୍ସ୍ୟ ଅବତାର ଧାରଣ କରିଥିଲୁ। ମତ୍ସ୍ୟ ବୋଲେ ମାଛ ଅବତାର। ତାପରେ ଦ୍ୱିତୀୟ ଅବତାର ହେଲା। ଆଗ ଦ୍ୱିତୀୟ କୂର୍ମ ରୂପ ଧରିଲେ ଜନ୍ମ ପଦ୍ମାବତୀ ବୋଲିବ ତାଙ୍କର ନାମ।
କାଣା କାଣା ଆଉଥରେ କୁହ ତ।
ଆଗ ଦ୍ୱିତୀୟ କୂର୍ମ ରୂପ ଧରିଲେ ଜନ୍ମ ପଦ୍ମାବତୀ ବୋଲିବ ତାଙ୍କର ନାମ।
ତମର ମା ନା ବୋଇଲେ ହେଟା ହେଇଥିବି। ମା କାହିଁ ଗଲେ କା? ହଁ, ଶୋଇ ପଡ଼ିଥିବି।
ବାବୁରେ, ଆଗ ଦ୍ୱିତୀୟ କୂର୍ମ ରୂପ ଧରିଲେ ଜନ୍ମ ପଦ୍ମାବତୀ ବୋଲିବ ତାଙ୍କର ନାମ। ଆର ପ୍ରିୟଙ୍କ ନାମ ଚ୍ୟବନ ଋଷି।
ସତେ।
ଆରେ ଗୁରୁ ମୋର ସହୁଦାମ ତାଙ୍କ ଶିଶି ଗୋ। ଶୁଣ ଗୋ ରାମ ରତନ। ଆରେ ମାନସରୋବର ନାମ ଯେ କ୍ଷେତ୍ରର, ଆଗ ମାନସରୋବର ନାମ ଯେ କ୍ଷେତ୍ରର। ଆରେ ଦାନବର ନାମ ଶୁଣ ଗୋ ସଜନୀ, ମଧୁକୈଟଭ ବହିନ ଗୋ। ମଧୁକୈଟଭ ବହିନ ସଜନୀ ଯେ ମଧୁକୈଟଭ ବହିନ। ମାଇ ଗୋ, ଦ୍ୱିତୀୟରେ ଆମେ କୂର୍ମ ରୂପ ଧାରଣ କଲୁ।
ହଁ ଗୋ ବାବୁ,
କୂର୍ମ ରୂପ ବୋଲେ କଇଁଛ ରୂପ ଧାରଣ କରିଥିଲୁ। ବାବୁରେ, ମାଇ ଘରେ କାଣା ନାଇଁ ଦିଶିଛ ରେ ପିଲା?
ସେଟା ଟିକେ ଭାବି ଭବା କହିଲ କାଁ ବୋଲୁଛେ।
ଆ
ଯେ ମା ବାବୁ, ଏ ପିଲାକେ ମୁଇଁ ଠିକ ଜାଣିଛେ। ଏ ପିଲା ଯାହା ତ ଟିକେ ଲାଲସିଆଟା ଲାଲସିଆଟା, ହେଲେ ବଡ଼ ଦୁଷ୍ଟିଆଟା କାଁ ବୋଲୁଛେ।
ମାଇ ଗୋ, ମୁଇଁ ଟିକେ ଛୁଆ ବେଲୁ ହେନ୍ତାଟା ଗୋ।
ଏବାଡ଼ି ବନେ କାମ କରୁଛ କେନି ବାବୁ ଗୋ, ତମକେ ତ ଟିକେ ଲାଜ ଲାଗବାର କଥା, ଟିକେ ସରମ ବି ଲାଗବାର କଥା।
କାଁ ହେଲା ଯେ
ଏଡ଼କି ଘର ରଜା ପିଲା ହେ ଏନ୍ତା ଲଜ୍ଜାଜନକ କାମ ମାନେ କରୁଛ। ତମର ମା ବୁଆ କାଣା ତମକେ ଏନ୍ତା ଶିକ୍ଷା ଦେଇଛନ୍ କାଁ ବୋଲୁଛେ।
ବାବୁରେ? ମାଇ ଗୋ, ହାଇ ତାର ରସେ ରସେ ମୁଇଁ ରସି ଗଲିନ, ଆରେ ହଏ ଗୋ ରାଧା ମାଇ।
ଏ କାହ୍ନୁ, ଏନ୍ତା କଥା ମତେ ନାଇଁ କହ ତୁଇ, ହାୟ ଗୋ ମୋର ନୀଳମଣି।
ଆଗ ମୋର ମାଇ,
ହଁ ଗୋ ମୋର ଭଞ୍ଜ,
ହାଇ ତାର ରସେ ରସେ ମୁଇଁ ରସି ଗଲିନ, ହଏ ଗୋ ରାଧା ମାଇ।
ତୁଇ ମତେ ଏନ୍ତା କଥା ନାଇଁ କହ ତୁଇ, ହାୟ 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 ଗୋ ହାୟ ଗୋ ମୋର ନୀଳମଣି।
ହାଇ ତାର ରସେ ରସେ ମୁଇଁ ରସି ଗଲିନ, ହଏ ଗୋ ରାଧା